ବର୍ତ୍ତମାନ ଗେଲା ଏଠି ବୁଟ ବାଛିକି ପକଉଛି, ଯେହେତୁ ମଟର ସିଝା ନାହିଁ ସେଥିପାଇଁ ବୁଟ।
ତୁ ଗୁଣ୍ଡ ମାଡ଼ ଖାଇବୁ, ଚୋପା ଧରିକି ପକେଇ ଦଉଛନ୍ତି
ଆମ ଝିଅ ବି ଦେଖନ୍ତୁ ଆଳୁ ଛଡ଼ଉଛି।
ଚୋପା ପକଉଛି।
ଆଳୁଟା ଫିଙ୍ଗି ଦେଇ ଚୋପା ଛଡ଼ଉନି।
କାହିଁକିନା ଆମର ଆସିଛନ୍ତି, ମାନେ ମେନ୍ କଥା ହଉଛି, ମୁଁ ଆଜି ଆଳୁ ନେଇକି ଯାଇଥିଲି ନା, ମୋ ଭଉଣୀ ଆଜି ଆସିବ ବୋଲି, ସେଥିପାଇଁ ଆଳୁ ଛାଡ଼ି ଆଣିଥିଲି।
ନା, ଆଉ ଗୋଟେ ଧରିକି ଛଡେଇକି ଫୋପାଡ଼ା ଆଳୁ।
ଭଉଣୀ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଆଉ ସେଥିପାଇଁ ସବୁ ଏଠି ଚାଲିଛି। ପୂଜା ଥିଲା, ପୂଜା ବାବା ଖାଇତେ।
ତ ପୂଜା ଏଠି ବର୍ତ୍ତମାନ କେଟି ତାଙ୍କ ଭଣଜାକୁ ମିଠା ଖୋଇ ଦେଉଛନ୍ତି। କୁଳନନ୍ଦନ ଆସିଛି ତ।
କିଏ କହିଲା?
ଏ ଗେଲା, ମିଠା ଖାଉ ନାହିଁ, ମିଠା ଖା, ମିଠା ଖା, ମିଠା ଖା। ତାର ଗେଲା ପ୍ରବଳ ଡର, ସବୁ ମିଠା ଖାଇବ ଯାହା କହିବ। ତମେ ଗେଲାକୁ ମାମୁଁ ଡର ନା ମତେ ଡର?
ହଉ।
ମତେ ଡର ନା? ହଁ, କାହିଁକି
ତମକୁ କିଏ ଡରେ? ମୁଁ ତାକୁ ଦେମି, ମୁଁ ତାକୁ ଦେମି। ହଁ
ଖାଇବୁନି? ଇଏ ଯେ ଆମ ପୂଜା ଆସେ, ଇଏ ତା ସାନ ଭଉଣୀ, ଆଉ ଇଏ ଆମ ଦିଦି ପୂଜାର ମମି।
କିସ କହିବି?
ଏ ମିଠା ଆଣିକି ଭାଉଜ ଦଉଛି, ଖାଉନୁ।
କିସ କହିଛି?
ମିଠା ଆଣିକି ଦଉଛି, ତୁ ଆସିବୁ ବୋଲି ମୁଁ ଆଣିକି ରଖିଛି ତୋ ପାଇଁ।
ମିଠା। ହଁ ନା।
ଆଉ ଏଇ ଭଣଜା ଖା, ତୋ ପୁଅ ଖାଉ କହୁ ମତେ ଡରୁନି ଲୋ, କହୁଛି ମୁଁ କେବଳ ଗେଲା ମୁଁ ଡରିବି।
ନବ। କିଏ? ହଁ।
ହଁ, ମତେ ଡରୁନି।
କହୁଛି।
କିଏ ବନ୍ଧୁ ଆସିଥିଲା କାଲି ତମର?
ମିଠା ମୁଁ ଯାଇକି ଦିପହରେ ନେଇକି ଆଇଛି।
ହଁ।
ଗେଲା ସେଇ ଯୋରୁ ଜାଣିଛି ଦିଦି ଆସିବ, ସେଇ ଯୋରୁ ଗେଲା କହୁଥିଲା ନା ମିଠା ଭାଇ ରଖିଛି ମୁଁ ବ୍ୟାଗରେ, ମୁଁ ଜାଣିଛି।
ମାଛ ଏଠି ଆସିକରି
ମାଲପା ଖାଉନୁ,
ଓହୋ, ମୁଁ ଚିହ୍ନି ପାରିଲିନି।
ଆମ ଶାଳୀ ସେ ମାଲପାଟା ମୁଁ ତିଆରି କରିଛି,
ମାଲପା ଖାଇବା। ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା? ମୁଁ କରିଛି ରାତିର। ଏ ଆହୁରି ଷ୍ଟିମ୍ ଖା
ହଁ, ଖା।
ଏଠିକି ଏଠିକି, ଏପଟକୁ ଏପଟକୁ।
ଏପଟେ ମାଲପା।
ସରୁ ତ ଡର ହଉଛନ୍ତି, ଖାଇବେନି ନାହିଁ ସେ।
ସେଗୁଡ଼ା ତମେ ପରା ନଉଥିଲ, ଖାଉନଥିଲା, ଗେଲା ନା ଧରିବାର ଖାଇଲା।
ମାଲି ଟିକେ ନେ।
ଟିକେ ଦବନି, ସବୁ ଦବନି, ସେ ପୁଣି ଇଏ କରିଦବ।
ଏ ସେ
ଦେଖିପାରୁଥିବେ କେଟି ଜଣ ଦେଖିଛନ୍ତି ଦିଦିର ଖାଲି ପାଦ, ତାକୁ ଅଳତା ପିନ୍ଧେଇ ଦେଇଛନ୍ତି।
ଦିଦି ଯିବ ଶାଶୁ ଘର ବାହାରିକି ବସିଛି ସ୍ଥୂଳ ହେଇକି ବ୍ୟାଗ ପତ୍ର ଧରିକି।
ଦିଦି ଆସିଲା ପଳେଇଲା, ତାର ତ ଏଇ 10 ମିନିଟିଆ।
ଆମେ ଏକା ଲୋକ ରହିପାରିବା ନା ମାମା? ଆମେ ରହିପାରିବା
ସେଇ ଯୁଗରୁ ଦିଟା ପୁଅ ଦେଖିକି ଦେଇଥିନେ ମାଉସୀ ଏକା,
ଆଉ
ତୁ ଯାଟାକୁ ଛାଡ଼ିକି ଆସିପାରିଥାନ୍ତୁ। କେଟି ଦେଖୁଛ ନା, ଏକଲା ନେ ଯଦି ତମେ ଗୋଟେ ପୁଅକୁ ଦେଖି ବାହା ହେଇଥାନ୍ତ ନା, ଆଇଥାନ୍ତ ଯାଇଥାନ୍ତ।
ତେଣେ ବାହାରି ପାରିବନି, ତେଣେ ଯାଇପାରିବନି, ଯିବ ଆସିବ ଘରେ ପହଞ୍ଚିବ ସାଙ୍ଗେ ସାଙ୍ଗେ।
ହଁ,
କିଛି କରିବ ସବୁ ଉଜୁଡ଼ିଯିବ ନହେଲେ।
ଏରକ ଜଣକୁ ଛାଡ଼ିଦେଇ, ହଁ ଜଣେ ତ ଅଛି ରୋଷେଇବାସ କରିବ, ମୁଁ କ'ଣ। ବର୍ତ୍ତମାନ ଏଠି ଆମର ପୁଚୁଆ ବାଲା ରେଡ଼ି କରିଦେଲେଣି, ଗୁପଚୁପ ଦୋକାନ ଖୋଲିଦେଲେଣି। ଗେଲି ପଖାଳ ବାଢ଼ୁଛ, ଖାଇବ ନା କ'ଣ? ନା ଭାତ ପଖାଳିନ?
ମୁଣ୍ଡ ଆଡାକ ତାକୁ ଭାଙ୍ଗୁଥିଲି, ମୁଣ୍ଡ ଆଡାକ ଭାଙ୍ଗୁଥିଲି, ଭାଙ୍ଗି ନଥିଲି ମୁଣ୍ଡ ଆଡାକ।
ହଁ, ଖାଲି ପାଣି ଢାଳିଥିଲ?
ସେ ପେଜ।
ଓହୋ, ଖଟା ପାଣି କେତେ ଅଛି ଦେଖିବା। ଫ୍ରେଣ୍ଡ, ବର୍ତ୍ତମାନ ଆମର ଗୁପଚୁପ ଖିଆ ଚାଲିଛି। ଦିଦି ଆସିବି ଖାଉଛି, ମୁଁ ଖାଏନି, କିନ୍ତୁ ଦେଇକି ଖାଇବି।
ଖୁଲି ଆଣୁନ ପାଟିଆଟା କାଇଁ କରୁଛୁ?
ଦଉଛି। ବର୍ଷା ବି ହଉଛି, ଆମେ ଗୁପଚୁପ ଖାଉଛେ, କି ମଜା।
ଏ ଏପରିକି ବାବା, ଗୁପଚୁପ ଖାଇବ ଏପରିକା।
ବର୍ଷା ପାଗରେ ଖଟା ପାଣି ଖାଇବା କେତେ ଟେଷ୍ଟ।
ଆଉ ଗୁପଚୁପ ଖାଇବୁନି? ଆଉ ଖାଇବୁନି?
ତା ମନ ଶାନ୍ତି କରି ଖା।
ଖାଇବୁନି?
ଖାଇବୁ ନା ଖାଇବୁନି? ତା ପଚାରନ୍ତି ଖାଇବୁନି।
ଖାଇବୁନି ଆଉ? ନା ଖାଇବୁନି? ପାଣି ନାହିଁ ଆଜି ଆଉ। ପାଣି ଟିକେ ନହେଲେ ବନେଇବୁ।
ଗୁପଚୁପ ବହୁତ ଟେଷ୍ଟି, କହୁଛି ଖାଇବୁ, କିନ୍ତୁ ତାର ତ ଏସିଡ୍ ଠିଆ ହେଇଛ କାହିଁକି? ମୁଁ ତ ନେଇଗଲା, ମୁଁ ଖାଇବି। ଏବେ ମୋ ପାଣି ଅଛି, ମୋତେ ଆଳୁ ପୁଡ଼ି ଦେବେ।
ଆଉ ଖଟା ପାଣି ନାହିଁ ନା? ନା, ତୁଇ କେମିତି ଆଣିଥିଲୁ?
ବନେଇବ ପରା।
ଦୋକାନ ସରିଯାଇଥିଲା।
ଓହୋ, ଯା ଟିକେ ବନାଅ।
ବନେଇଦବା ପାଣି।
ଆଳୁ ଅଛି।
ଆରେ ନାନୀ ଖାଲି ଦିଆ ହଉନି, ନାନୀ ଖଟା ପାଣି ଦିଅନି।
ନା ନା, ଦିଆହବନି।
ତ ଖଟା ପାଣି ଦିଅନି।
ଆଳୁ ଚାଟ କାଟିବେ, ଡାହାଣ ଠିଆ ହେଇଛି।
ଦିଅ ତାକୁ।
ମୁଁ
ଖଟା ପାଣିଟା ପିଇନା, ଖଟା ପାଣି ପିଇନା, ଖଟା ପାଣି ପିଇନା। ମାନେ ମୋ ଭଉଣୀ ଏତେ ଇନସଲ୍ଟ କରୁଛନ୍ତି, ଖଟା ପାଣି ଦଉନାହାନ୍ତି ଖାଇଦେ।
ଆମେ ଯେତେ ଗୁପଚୁପ ଖାଉଛ ତା ଟୋଟାଲ ଦେବନି।
ନା ବେ, ଛୁଆ ନାଳ ଗଡେଇବ।
ନା, ସେ ନିଜେ ଖାଉନାହାନ୍ତି।
ନାଳ ଗଡିଆ କଥା ନୁହେଁ, ସେ ଖାଇକି ଟିକେ ସୁସ୍ଥ ଭାବରେ ରୁହନ୍ତା କି କହିବ ମୋ ପେଟ କାଟୁଛି।
କାଲି ପରା ଖାଇଥିଲେ।
ସେରେ ବର୍ତ୍ତମାନ ହବ, ସେରେ ତା ସିଜନଟା ଆସିଲାଣି। ସେ ତମେ କହିଲି ସବୁ ଖାଇବୁ ପତ୍ର ହେଇଗଲା।
ନା, 10-15 ମିନିଟ୍ କହୁଛନ୍ତି ମୋ ପେଟ ପେଟ କହିକି ଗଡୁଛନ୍ତି।
ବର୍ତ୍ତମାନ ସେ ହବ।
ଧନ, ଗୁପଚୁପ ଖାଇବ ନା? ହଁ।
ସେ ପଳେଇଆଇଲା, ରଙ୍ଗ ନାହିଁ ନା।
ନାନୀ।
ଶାଳି, ଗୁପଚୁପ ଖାଇବୁ ନା ଲୋ?
ନା ନା।
କେବେ ଖାଇବ ସେ ଦେଇଦେ ମତେ, ଦେଇଦେ।
ଦେଖିବା କଣ।
ମୁଁ ପାଣି ବନାଏ।
ଯା।
ଯା ବନେଇକି ଆଣ।
ଏଖିଣିକା ଷ୍ଟପ୍ ରହିଲା, ତାପରେ ଖଟା ପାଣି ନୂଆ ସାନି ବନାଯିବ, ତାପରେ ଆରମ୍ଭ ହବ।
ହୁଁ।
ପୁଣି ଖଟା ପାଣି ବନା ହେଲେ ପୁଣି ଖିଆଯିବ।
ଏତେ ଭିଡ଼ କ'ଣ ପାଇଁ ଏଠି?
ସନ୍ଧ୍ୟାବେଳେ ନଳି ଦୋକାନରେ ଭିଡ଼ ରହିଛି।
ନଳି ଦୋକାନ କରୁଛ କି ଗେଲି? ତମେ ନଳି ଦୋକାନ କରୁଛ?
ଗରମା ଗରମ ନଳି ଖିଆ ହଉଛି ନା।
କେତେ ଲେଖା?
କେତେ ଲେଖା ମୁଁ ଜାଣିନି, 12 କି 4 ଯାହା ଯେତେ ଖାଇପାରିବ।
ଏଇ ନେଲ।
ହଁ, ଓହୋ, ଇଏ ନାଲିଆ, ସବୁଜିଆ, ଧଳା। ଓହୋ, ନହେଲେ ଆଜି ପାଖରୁ କଲେ ନଳି ଦୋକାନ। ହୁଁ, ତମେ ସାହାଯ୍ୟ କରୁଛ ନା ଇସ?
ଆଜ୍ଞା, ମୁଁ ଏଠି ସେ ଛାଙ୍କୁଛି, ମୁଁ ଖାଉଛି, ସରେଇବାରେ ସାହାଯ୍ୟ କରୁଛି।
ହୁଁ, ହଁ,
ଏସବୁ ପୁଚକା ନେଇକି ଏଇ ବାସିଥିଲା, ସେଟା ଆମେ ଠିଆ ହେବା, ବସିବା, ଆଳୁ ସିଝା ଖଟା ପାଣି କର, ହେ କଲାର ନେଇ ଯାଉଛନ୍ତି।
ଦେଖନ୍ତୁ, ଭାଣିଜୀ ଆସିଛି ଆଉ ଦିଦି ଆସିଛି, ଆମ ଭାଇ, ଆଉ ଇଏ ହଉଛି ଆ ମମି।
ସେଟା ଶୋ କରଉଛି ବୋଲି କୋଉଠି କଣ
ହଁ, ଆଳୁ ସିଝା ସେମାନେ ଅଳ୍ପ କିଛି ପୁଳେଇ ବୋଲି ବସିକା ପୁଚକା ନେଇ ଯାଉଛନ୍ତି।
ତା ତ ସବୁବେଳେ ଫୋନ୍ର ବ୍ୟସ୍ତ।
ଲୋ, ତୋ ଝିଅ କାହା ସାଙ୍ଗେ କଥା ହଉଛି?
ଏତିକି ପୁଚ ହବ ନା ଆଉ ନେଇଆ ଦିଟା।
ହଁ, ତୋ ଝିଅ କାହା ସାଙ୍ଗେ କଥା ହଉଛି?
ହଁ ନା,
ବାପୁ, ବାପୁ, ବାବା, ମା ଫୋନ ନେ ବାପୁ କଥା।
ତୋ ଝିଅର ଏନି ଟାଇମ୍ ଫୋନ। ହଁ, କିଛି କହିବନି।
ସେ ମା ଝିଅ କେହି କହିବେନି ତ, ଦି ଭଉଣୀ କହିବେ। ଆମ ଦିଦିର କମ ବୟସରୁ ବାହା ହେଇଥିଲା ବୋଲି ଝିଅ ତୋ ଝିଅକୁ କେହି ସେଇ ଯୋଉ ତୋ ଝିଅ ହଉଛି ସାଙ୍ଗ।
ମୋ ଦିଦିର 14 ବର୍ଷର ବାହାଘର ହେଇଥିଲା।
ପୂଜା, ପୂଜା, ଏଇଠିକି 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 ଆନି, ତୋ ମାମା ପାଖକୁ ଆନି, ତୋ ମାମା ପାଖକୁ ଆ ଟିକେ। ନା, ବେଜି ଭଲ କଥା, ଆସିବୁନି? ଆ ଟିକେ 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 ଆ। ଏଇଠି ଏଇଠି ଠିଆ। ଦେଖନ୍ତୁ, ଇଏ ହଉଛି ଝିଅ, ଇଏ ହଉଛି ମା, ପୁରା ଦି ଭଉଣୀ।
ହଁ, ଭଉଣୀ ଆସିଥିଲା ବି ପଳେଇଗଲା, ଭାଇ ଆସିଥିଲା ପଳେଇଲା, ଗୁପଚୁପ ନେଇ ପଳେଇଲା, ଖାଇଦେଲି।
ହ୍ୟାଲୋ।
ଏ ଆସିଗଲେ, ଚିକେନ 65 କରିଛି।
ଆମ ଘର ଟିକେ କାଦ, ଆମ ଘର କାଦ।
ଚିଲି ବନାଅ, ମୁଁ ଆସୁଛି।
ରୋଡ ପାଖରେ ହେଲେ କିସ ହବ, ଦେଖିଲା କାଦ। ହଁ, ଟାଟା। ଚଲୋ, ନଳି ନଳି ନଳି। ଏ ମତେ 10 ଟଙ୍କା ନଳି ଦିଅ ତ।
10 ଟଙ୍କା ତିନିଟା।
ହେଁ,
ତିନିଟା 10
ହଁ ନା।
ଚାରିଟା।
ଚାରିଟା
ଆମ ଆଡ଼େ 5ଟା ଦଉଛନ୍ତି, ଆମ ଆଡ଼େ 5ଟା ଦଉଛନ୍ତି।
ଟଙ୍କାରେ ତିନିଟା। ଆମର ସେପଟେ ଚାରିଟା ନା କେତେଟା 10 ଟଙ୍କା ନିଏ।
କଣ 10ଟା ଦଉଛେ, ମାଗଣା ଦଉଛେ।
ନା ନା, ସେଟା ଛୋଟ ନଳି, ଏଇଟା ଭାଉଜ ବଡ ନଳି।
ହୁଁ,
ବନା ଯାଇନି।
ଭଲ ଆସୁଛି।
ବର୍ତ୍ତମାନ ଏଠି ସବୁ ପଟିଆ ପକେଇ ରେଡି ହେଇଛନ୍ତି, ଡାକିଲେ ଖାଇବା ପାଇଁ ତ ଦେଖିଲା ବେଳକୁ କେତେବେଳେ ଖାଇବା?
ଖାଇବା ଖାଇବା, ଟିକେ ୱେଟ୍ କର।
ହଁ, ଏ ଦି ଜଣ ବସିକି ଗପ ମାରୁଛ, ସିରିଏଲ ଦେଖୁଛ।
ସିରିଏଲଟା ଦେଖିବନି ହବ।
ହଉ, ମୁଁ ତମ ଆଜି ଗୋଟେ କଥା ପଚାରିବି, ତୁମେ କହିବ। ଆଉ ତମ ଦି ଜଣ ଭିତରେ କେମିତି କ'ଣ ବଣ୍ଡିଙ୍ଗ, ଆଉ କେମିତି କ'ଣ କେଟି କହେ, ଗେଲି କହେ, ଆଉ କିଏ କେମିତି ରୋଷେଇ କର, କିଏ କ'ଣ ଏମିତି ରାଗ?
ଆରେ ବଣ୍ଡିଙ୍ଗ ହେଲା ଭଲ, କିନ୍ତୁ ମୁଁ ଟିକେ ରାଗି, ସେ ଟିକେ ଶାନ୍ତ।
ହଁ। ହଁ।
ମୁଁ ଟିକେ ରାଗି, ସେ ବହୁତ ଭଲ।
ହଁ। ହଁ। ହଁ, ଆଉ ତମ ଭିତରେ କିଏ କେମିତି ରୋଷେଇ କର, କିଏ କେମିତି କ'ଣ କର?
ଆଉ ଗୋଟେ କଥା ହେଲା, ଆରେ ରୋଷେଇ ସିଏ ସବୁବେଳେ କରେ।
ତାଙ୍କର ଭାତ ଆମର
ହଁ।
ମୋର ହେଲା ଭାତ ଡ୍ୟୁଟି, ହେଲା ତରକାରୀ ଡ୍ୟୁଟି।
ତରକାରୀ।
ସିଏ ସବୁବେଳେ ତରକାରୀ ରାନ୍ଧେ, ଏରକମ ବେଳେ ବେଳେ ମୁଁ ରାନ୍ଧି।
ହଁ।
ଆଉ
ହଁ, ଆଉ ଦେଇକି ଆଉ କ'ଣ ଝଗଡ଼ା କେତେ ଥର ଲାଗିଲାଣି?
ଝଗଡ଼ା ସେରାକ ଝଗଡ଼ା ଲାଗିନି, ମାନେ ଜୋରସୋର ପୁରା ଝଗଡ଼ା ଲାଗିନି ସେରାକ।
ଲାଗିନେ ତମକୁ ଜଣେଇବା, ତମ କତିକି କଥା ଯିବନି।
ଏରା ଖାଲି ଆଉ ଆମର ସେଭଳିଆ ଝଗଡ଼ା ନୁହେଁ ଯେ ତମମାନଙ୍କ କତିକି କଥା ଯିବନି
ହଁ। ଆଉ
ଦୀପକ ଭାଇ ଆସିଲେନି କି?
କହିଦେବା।
କିନ୍ତୁ ଝଗଡ଼ା ଲାଗିନେ ପୁଣି ଝଗଡ଼ା ଆସିବ କୋଉଠୁ?
ଆଉ ପୁଣି ସେ ଝଗଡ଼ା କାଇଁ ଲାଗିବା ହିଁ ନାହିଁ।
ଝଗଡ଼ା ଲାଗେନା?
କାଇଁ ଝଗଡ଼ା ଲାଗିବା? କିସ ଅଛି, କିସ କଣ, କାହିଁକି ଝଗଡ଼ା ଲାଗିବା କହୁନ?
ହଁ। ନାଇଁ, ଲାଗିଯାନ୍ତି, ସିଏ କାମ କଲା, ମୁଁ କାମ।
ଆରେ ଘର ହେଲା ଆମର, ଆମ ଦି ଜଣଙ୍କର ଘର କାମ ହେଲା ଆମ ଦି ଜଣଙ୍କର।
ହଁ। ହଁ।
ଆମ ଘରର ସବୁ କଥା ବୁଝିବା ମାନେ ଦାୟିତ୍ୱ ହେଲା ଆମ ଦି ଜଣଙ୍କର। ଆମେ କାହିଁକି ଝଗଡ଼ା ଲାଗିବ?
ହଉ।
ଆମ ଦି ଜଣଙ୍କର ମନ ଯଦି ଏକ ଥିବ ଆମେ ବାସ୍, ନହେଲେ ନାଇଁ ବାସ୍।
ଆମର ଯିଏ ଯୋଉଟା ପାରିଲା ସେ ସେଟା କଲା ଚାଲ।
ଯିଏ ତାର ଶୋଇଥିବ, କାହାକୁ ଡକା ଡକି ନାହିଁ।
ଡକା ଡକି ନାହିଁ।
କାହାକୁ ଡକା ଡକି ନାହିଁ।
ତା ଯାହା ମନ ହେଲା ସେ ତାର ଶୋଇଲା, ମୁଁ ମୋର ଆଡ଼େ କରିଦେଲି। ମୋ ଘର କାମ ନା ମୁଁ କରିବି। ସେ ସିନା ଭାବିବ ଏଟା ମୋ ଘର କାମ, ତା ଶୋଇ ଜଣେ ଶୋଇବ, ତା ଦେହ ଭଲ ନାହିଁ, ସେ ଶୋଇଥାଉ, ମୁଁ କରି ଆଣିବି କିସ ଅଛି।
ନା, ସମସ୍ତେ କହୁଛନ୍ତି, ମୁଁ କିଛି କମେଣ୍ଟ ପଢ଼ିଥିଲି, ସେଥିପାଇଁ ପଚାରିଦେଲି। ଆଉ ମାନେ ଦି ଜଣଙ୍କ ଭିତରେ କ'ଣ କେମିତି?
ଆରେ ଆମର
ଆଉ ସିଏ ବି ଯଦି ଅନ୍ଧାରୁ ଉଠିଲେ ମତେ ଡାକନ୍ତିନି, ମୁଁ ବି ଉଠିଲେ ସିଏ ତାଙ୍କୁ ବି
ହଁ।
ମଧ୍ୟ
ମୁଁ ଡାକେନି।
ଯିଏ ହେଲେ ଜଣେ କାମ କରିଦେନେ ଗଲା।
ସକାଳ ଆଉ କିସ କାମ?
କିସ ଆଉ ଆମ ଘରେ ସାର ତ ମାନେ ଏତେ ବି ସାର କିଛି କାମ ନାହିଁ, ଯାହା ପୁଚୁକା କାମଟା ସେଇଟା ଟିକେ ମାନେ ଆମକୁ ଟିକେ ବେଶୀ କଷ୍ଟ, ନହେଲେ ଆଉ କିଛି କାମ ନାହିଁ
ଯୋଉ ତିନିଟା ରୁମ ସଇଲା।
ପୁଚୁକାଟା କଷ୍ଟ।
ସେଟା, ଆଉ ସେଟା କଷ୍ଟ ନାହିଁ।
ହଁ, ଏଇ ଯେ ବସିକି ବେଲିବାଟା।
ଖାଲି ବସିକି ବେଲିବ, ତାକୁ ଗୁଲି କରିବ, ତାକୁ ଛାଙ୍କି, ସେଇଟା ହେଲା ବଡ଼ କଷ୍ଟ। ମା ସିନା ଛାଙ୍କୁଛନ୍ତି, କିନ୍ତୁ ତଥାପି ସେ ଛାଙ୍କିନେ ବି ଆମେ ଜାଣିପାରୁନେ ନା ସେ ଯୋଉ ଛାଙ୍କୁଛନ୍ତି ତାଙ୍କୁ କେତେ କଷ୍ଟ ହଉଛି, ଆମେ ଜାଣିପାରୁନେ ନା।
ମା ଥିନେ ଛାଙ୍କି ଦିଏ, ଦେଖିଲା ମା ନାହିଁ।
ନିଆଁ ଚୁଲି ପାଖରେ ସେ ଯୋଉ ଛାଙ୍କୁନେ ବି
ଆଉ ତମେ କଣ କହିବ?
ଆମେ ସେରା କିଛି ଆମର ସେରା କିଛି ନାହିଁ।
ହଁ,
ଆରେ ସିଏ ଗୋଟେ କଣ କହିବ, ମୁଁ ପୁରା ଯାହା କହୁଛି ସେୟା କହିବ, ଆଉ କିଛି କହିବ ଆଉ।
ଦି ଜଣ ଗୋଟିଏ କଥା।
କିନ୍ତୁ ମୁଁ ପିନ୍ଧେ ମୋ ଚଏସ୍ରେ, ମୁଁ ଶାଢ଼ୀ କେବେ ପିନ୍ଧେନି, ନାନୀ ଚଏସ୍ରେ ସବୁବେଳେ ପିନ୍ଧେ
ଆଉ ସିଏ ସବୁବେଳେ ଶାଢ଼ୀ ଆଣିକି ଦିଅନ୍ତି।
ନା ତା ଚଏସ୍ର, ମୋ ଚଏସ୍ରେ ମୁଁ
ଆଉ ଦି ଜଣ କେମିତି କଣ ବୁଲିବାକୁ ଯାଅ କେମିତି?
ବୁଲିବା ପାଇଁ।
ହଁ,
ଆରେ ବୁଲିବାକୁ ଗଲେ ସେରାକ ତ ମୋର ସେଟା କିଛି ନାହିଁ, ଯେଇଠି ଯାହା ଅଫର୍ ମିଳିଲା ମୁଁ ଚାଲିଲି ବୁଲତେ। ବେଳେ ବେଳେ ଆମେ ଦି ଜଣ ପଳଉ, କିନ୍ତୁ ନାନୀ ଯେଉଠିକି ଯାଏ ସିଏ ମୋତେ ଡାକେ, କିନ୍ତୁ ସବୁବେଳେ ସେ ଯେଉଠି ଯାଏ ମୋତେ ଡାକେ ଯିବା ପାଇଁ।
ତମେ କିନ୍ତୁ ଯାଅନି।
ବେଳେ ବେଳେ ଯାଏନି, ବେଳେ ବେଳେ ଯାଏ। ସେ ପଳେଇଯିବ ଘର ପାଖରେ, ଆମେ ଦି ଜଣ ମଧ୍ୟ ପଳେଇଯିବା ଘର ପାଖରେ। ଯିଏ ହଉ ଜଣେ ରହିବ ନା ରହିବ ନା।
କିନ୍ତୁ ଆମେ ଯେଉଠିକି ଯାଇ ଭିଡ଼ିଓଟା କରିପାରି, ତମେ ଯେଉଠି ଯାଅ ଗେଲା ତାର ଭିଡ଼ିଓ କରେନି, ତାକୁ ନାଜ ମାଡ଼େ।
ସିଏ ତାଙ୍କର କରେ, ସିଏ ତାହାର ସିଏ ଭିଡ଼ିଓ
ତମେ ଯାଉଛ ବୁଲିବାକୁ କିନ୍ତୁ କେହି ଲୋକ ଜାଣିପାରୁନାହାନ୍ତି।
କେନ ଜାଣିବେ, ଭିଡ଼ିଓଟା କଲେ ସିନା ଜାଣିବେ। ହେଲେ ତ ଆମେ ସମସ୍ତେ ଯେତେବେଳେ ଯାଉଛେ ଭିଡ଼ିଓଟା କରୁଛନ୍ତି ସମସ୍ତେ ଜାଣୁଛେ, କିନ୍ତୁ ଆମେ ଦି ଜଣ ଗଲେ କେହି ଜାଣୁଛନ୍ତି ନା।
ହଁ, ଜାଣିଛ, କିନ୍ତୁ ସବୁଆଡ଼େ ବୁଲିକି ଆସୁଛ, କିନ୍ତୁ କିଏ ଭିଡ଼ିଓ କେଣ କରନ୍ତି।
ନା।
ଆଉ ରାତିରେ କେମିତି କଣ ରୋଷେଇ ହୁଏ? ଆଉ ଦିନ କଥା ତ ଗଲା, ଆଉ ସକାଳୁ ତ ଗଲା ରୋଷେଇ କଥା, ଦ୍ୱିପହରେ ଗଲା, ରାତି କଥା?
ରୋଷେଇ ହୁଏ ନା କେଣେ?
ରାତିର ରୋଷେଇଟା ଆମେ ଦି ଜଣ ମିଶିକି କରିଦେବୁ, କାହିଁକିନା ଯେତେ ଶୀଘ୍ର ରୋଷେଇ ସାରିବା ସେତେ ଶୀଘ୍ର ଖାଇବା, ସେତେ ଶୀଘ୍ର ଶୋଇବା, ଆଉ କିଛି ଆମର କାମ।
ହଉ, ଆମ ମା କେମିତିକା?
ମା ଭଲ ଭଲ ହେଲେ କି ରାଗିଗଲେ ତ ରାଗିଗଲେ ତାଙ୍କ ପାଟିକୁ ତାଙ୍କ ମନକୁ ଯାହା ହେଲା ତାହା କହିଦିଏ। ଫେର ତା ଟିକେ ସମୟରେ ମାଲୋ ଏଟା କରିବୁ ନା, ମାଲୋ ସେଟା କରିବୁ, ତାଙ୍କ
ହଉ,
ସିଏ ସେ ଯେତେ ରାଗିଲେ ଯେତେ କହିନେବେ ନା, କହି ସାରିଲା ପରେ ମାର ମନରେ କହିବେ ତାପରେ ସେଟା ସେଟା ରାଗ ରୁଷ, ସେଟା ମା ଝିଅ ଭିତରେ ରାଗ ରୁଷ ହୁଏନି କି?
ମା ଯେ ଗାଳି ଦିଏ ରାଗି ଯାଅ ନା ଦି ଜଣ ଯାକ?
ତାର ଶାଶୁ କି ବୋଉ, ଆଉ ସେ ଶାଶୁ ଶାଶୁ ମା
ନା ନା, କେଟେ କିଛି କହୁନାହାନ୍ତି?
ମେସିନ୍ କରୁଛନ୍ତି
ହଁ
ମୁଁ ପରା କହୁଛି, ମୁଁ କହିବି ନା ସେ କହିବେ, ଆଉ ତା ମନ କଥା ମୁଁ ଜାଣେ, ମୁଁ ସେଟା ବୁଝିଛି।
ହଁ, ସିଏ ଯାହା କହେ। ଯେତେବେଳେ ମା ଗାଳି ଦେଇଯାଏ ଦି ଜଣ କେବେ କଥା ହୁଏ ନା, ଶାଶୁଟା ଗାଳି ଦଉଛି, ରାଗି ହଉଛି। ହଁ
କଥା ହଉ କାଇଁ ମିଛ କଥା କାଇଁ ମା କାହିଁକି ସବୁବେଳେ କେଁ କେଁ ଲାଗୁଛନ୍ତି, ଯେତେ ମନା କଲା ପରେ ସେତେ ପାଟି କରୁଛନ୍ତି, ସେତେ ରାଗ ଲାଗୁଛନ୍ତି।
ହଁ, ସେ କାହିଁ କେଁ କେଁ ହୁଏ କାହିଁକି?
ସେ ହୁଅନ୍ତି, ସେ ଆମରି ଭୁଲ ଦେଖିକି, ଆମେ ଯଦି ଟିକେ ଭୁଲ କରିଦେଇଥିବେ ସେ କହିବେ।
ହଁ, ନିଜେ ନହେଲେ ମାନୁଛ ଭୁଲ କରୁଛ।
ଆମେ ନା ଘର କନା କରିବା ମାନେ ଘରେ ଟିକେ ଭୁଲ, ମାନେ ଘର କନା କାମରେ ଭୁଲ ହବ ହେଲା।
ସିଏ ଯଦି କହିବ ଏଇଠି କାହିଁ ଏଇଟା ପଡ଼ିଲା, ତାକୁ ଉଠେଇନ କାହିଁ,
ହଁ, ସେଇ ଯଦି ସେ କାମଟା ହେଲାନି, ସେଠି କାହିଁ ଭଲରେ ଛୁଞ୍ଚ ଦେଲନି, ସେଠି କାହିଁ ଚୁଲିଟାକୁ ଭଲସେ ଲିପିଲନି, ମାଟି କାହିଁ ନେସିଲନି, ସେ କହିବେ।
ମାଟି କାହିଁ ନେସିଲନି,
ଯା ସବୁ କାମରେ ଟିକେ ଟିକେ ସେ ଗୁଣ କାଢିବେ।
ସେ ହେଇଥାଉ ନ ହେଇଥାଉ।
ହଁ, ଏଇଟା ନୁହେଁ ତ ସେ କାଢିବେ, କାଢିକି ସେ କହିବେ, ସେଟା ଆମେ ଜାଣିଛୁ। ଆମେ
ସିଏ ତ ରୁହେ ନାହିଁ, ତାର ତ ପଳେଇଗଲା।
ତାଙ୍କର ସିଏ ତ କହିଦିଅ ଯାଇକିରି ପଳେଇବେ ସିଆଡ଼କୁ, ସାଇଆଡ଼ୁ ବୁଲି ଆସିବେ, ବୁଲି ଆସିକି ବାସ୍ ଦିଅ ଖାଇଦିଅ, ଖାଇଦିଅ, ଖାଇଦେଇ ଶୋଇପଡ଼େ, ଖାଇ ଶୋଇପଡ଼ିବେ, ଫେର ଶୋଇକି ଉଠିବେ।
ତା ଟାଇମରେ ଖାଇତେ ଦେଇଦେନେ ତାର ସକାଳୁ କେବେ ଶାଗ ଫାଗ ଟିକେ ଧିନିଆ ହବ, ବାଗେଇ ଦବ, କରିଦିଅ ମୁଁ ଟିକେ ଖାଇଦିଏ ପୁଣି।
ସେ ଖାଇସାରିଲା ପରେ ତାଙ୍କ ଟିକେ ମାନେ ପେଟରେ କିଛି କରିବା କିଛିଟା କିଛି ଗୁଣ କାଢିକି ତାପରେ କହିବେ।
ଆମର ଆଜି ଟିକେ ମନ ଦୁଃଖ ଅଛି।
କାହିଁକି?
ବିଲେଇ।
ବିଲେଇଟା ପଳେଇଗଲା,
ଆଉ ବିଲେଇଟା ସେ ଛୁଆଟା କେତେ, ମୋ ମନ ବି ଭାରି ଦୁଃଖ।
ବିଲେଇ ନେଇକି ଛାଡ଼ିଦେଲେ ନେଇକିରି। ଆମ ମନ ଦୁଃଖ ନାହିଁ, ସେ ଆମ ଛୁଆ ମାନଙ୍କୁ ପୁଣି ଚାହିଁଥାବ ନା ସେ।
ଆଉ ଗୁନୁ, ଆମ ଗୁନୁ କେତେ ଖୋଜୁଛୁ କହିଲୁ।
ହଁ, ଆମେ ଜାଣିଥିଲ ସେ କାହିଁ ଖୋଜୁଛି
ହଁ, ସେ ଯେ ବିଲେଇକି କୁଣ୍ଢେଇକି ଯାଇକି ବସି ପଡିଥିଲା ତାକୁ ଧରିକି।
ବିଲେଇ ତାକୁ ବି ସେମାନେ କାମୁଡ଼ିବେ, ସିଏ ଉଲ୍ଟା ବିଲେଇ କାମୁଡ଼ିଥିବ, ସେଟା କହିପାରନ୍ତିନି।
ଏ ବିଲେଇ ବସିଦିଏ, ଶୋଇଦିଏ, ତାପରେ ଯାଇ ବସିଯିବ।
ଏଇ ସିଏ ତା ମା ଯୋଉ ନେଇଛି ପାଟିର ସିଏ ଦେଖିଛି।
ହଁ, ସେ ଦେଖିଛି, ଦେଖିକି ସେ ଇଏ କରୁଛି, ଆଉ ଦେଇକି ବିଲେଇ କୁଣ୍ଢେଇକି ତାକୁ ଗେଲ କରୁଥିବ ଆଉ।
ଏ ସେ ସବୁଆଡେ ଖୋଜୁଛି ଜାଣିଛ ନା, ମୁଁ ଦେଖୁଛି ପେଟି
ସେଦିନ ଆଣିକି
ତାକୁ ନା ତାକୁ ବିଲେଇ କଥା ପଚାରିଲା ବେଳକୁ ଯାଇକି ହେଠି ଆମେ ସେଠି ଦେଖୁଛୁ, ସେଠି ମାନେ ବିଲେଇ ଯେ ଜାଗାରେ ରୁହନ୍ତି ସେ ସେଇ ଜାଗାରେ ଦେଖୁଛି, ସେ ତାର
ଅଣ୍ଡାଳୁଛି, ଆସି ଟେକୁଛି ଏଠି।
ତମେ ଛୁଆକୁ କେତେ ନେଇ ଆଇଲ ମୋ ପାଖକୁ।
ନଉଛି। ତ ତମେ ଡାକିକି ନେଇନୁ ନା, ମୁଁ କହିଲି ଛୁଆ କହିଲି ମଶା ଖାଇବ, ମୁଁ ସେଠି ନ୍ୟୁଜ ଫ୍ୟାନ ଶୋଇନି ଦେଇଛି ଫ୍ୟାନ।
ତ ଦେଖନ୍ତୁ ଏଠି ଆମର କ୍ଷୀର ହାଣ୍ଡିର, ଓ ଏଇଠି ବସିଛ, କ୍ଷୀର ବସେଇଛ ବୋଲି ଜଗିକି ବସିଛ।
ଆଉ ମେନ୍ ଜିନିଷ ବସିଛି
କଣ?
ଏଠି ତ ଖାଇବା ବସି।
ଆଉ
ସିଏ ଗଲେ ଘରେ ହେଇଥିବ।
ହଉ ହଉ, ଚାଲ ଖାଇବା ଚାଲ।
ମୁଁ କହିଲି ଏଇଠି ଆଇଁଷ ହେଇଛି।
ଚିକେନ କଷା।
ତ କ'ଣ କହିଲେ ଗଲେ?
ଆଉ
ମୁଁ କହିନି ଆମେ ଦି ଜଣ ଠିକ ହେବା ଦରକାର, ଆଉ କିଏ କାହା କହିବାରୁ ସମସ୍ତ ପର କଥା ଶୁଣିବି ମାନେ ଘରଟା ଭାଙ୍ଗିବ।
ସବୁବେଳେ କିସ ଖାଲି ବସିକି ରହିଲେ କିସ ଭଲ ଲାଗେ
ତା ଛଡ଼ା କାହାରି କଥା ନ ଶୁଣିଲେ ଯାଏ।
ନା? ବସି ରହିଲେ ଦେହ ହାତ ଆହୁରି ଖରାପ ହବ।
ଆମେ ଠିକ ଜଣ ଠିକ ଅଛୁ ଆଉ ଏକ୍ସଟ୍ରା ଶୋଇବାଟା ବସିବାଟା ଠିକ ନୁହେଁ। ସିଏ ଦି ପାଟି କରିବେ ନା ମୁଁ ଦି ପାଟି କରିବି, ତାକୁ ବି ଏତେ ଜଣା ପଡ଼ିବନି, ମତେ ବି ଏତେ ଜଣା ପଡ଼ିବନି ହେଲା।
ଆମର କେହି କମ ବେଶୀ ନୁହେଁ, ଦି ଜଣ ସମାନ ଦରକାର।
ମୁଁ ଯଦି ଆଜି ଧର ମୁଁ ଯଦି ଘର କରିକି ଦେଲି, ସେ ବାହାରଟା କରିକି ଦେଲା। ମୁଁ ଯଦି ହେଠି ଯଦି ପାଣି ପକେଇଦେଲି, ସେ ଏଠି ପାଣି ବୁଳେଇ ଦେଲା। ମୁଁ ଯଦି ପୁଚୁକା ବସିକି ବେଲି ଦେଲି, ସିଏ ବସିକି ସଜେଇଲା। ଆଉ କିସ ଆଉ ସିଏ ଯଦି ତରକାରୀ ରାନ୍ଧିଦେଲା, ମୁଁ ଭାତଟା ରାନ୍ଧିଦେଲି। ଘର ମାନେ ରାତିରେ ସେନ ରୁଟି କନେ ମୁଁ ବେଲି ଦେଲି, ସେ ସେକିଦେଲା। ଆଉ କିସ ଆଉ ମିଶେଇ ସଜେଇ କରି ଆଣିଲେ ହେଇଗଲା ନା, କାହିଁକି
କାମ ତ
ଜଣେ
ଆମ ଭିତରେ ଝଗଡ଼ା
ସରିଗଲା।
କଲେ ସିଏ ଏକଲା କଲେ ତାକୁ କଷ୍ଟ ହବ ନା ହବନି?
ହବ କାହିଁକି? ଆଉ ବଢା ବୁଢୀ କଥା ନାଇଁ, ମୁଁ ପଟିଆ ଫଟିଆ ପକେଇଦେଲି, ମୁଁ ସେ ତରକାରୀ ବାଢ଼ିଦେଲା, ମୁଁ ଭାତ ବାଢ଼ିଦେଲି, ହେଲା ନା?
ତରକାରୀ ଦାୟିତ୍ୱଟା ମୋର।
ଆଉ କିସ
ତରକାରୀ ଦେଇଦିଅ ତମର।
ମୁଁ ଟିକେ ବାଢି ପାରେନି, କାହା କତିକି ମୁଁ କାହା କତିକି ବଢି
ଯୋଗାଡ଼ିଲା ପାଖରୁ ରାନ୍ଧିଲା ପର୍ଯ୍ୟନ୍ତ।
କିନ୍ତୁ କେଟି କହିବେ ତମେ ଭାତ ରାନ୍ଧ, ତରକାରୀଟା ମୁଁ ରାନ୍ଧିବି।
ଯାଇଥିବ, କାହା କତିକି ବାଢି ଯାଇଥିବ।
ସେ ଯେତେ ଇଏ ହଉ
ମୋର
ସେ ଟିକେ ଭଲ
ବରଂ
ଟିକେ ମୁଁ ଖୋଲା କଥା କହୁଛି, ମତେ ଟିକେ ପସନ୍ଦ ହୁଏନି, ମୁଁ ସେଥିପାଇଁ ଦିଏନି କାହାକୁ।
ଟିକେ, ସେ ଆଉ ଯିଏ ରାନ୍ଧିନା ତାର ପସନ୍ଦ ହେନି।
ସେ କହିବେ ମୁଁ ରାନ୍ଧିବି।
ହଁ,
ସେ ଜବରଦସ୍ତ ଯିଏ ବସିଥାଉ ଉଠେଇ ଦେବେ, କହିବେ ଉଠ ମୁଁ ରାନ୍ଧିବି। ବରଂ ଜ୍ୱର ବି ହେଇଥିବ, କହିବେ ଉଠିକି ମୁଁ ରାନ୍ଧିବି। ହଉ, ସମସ୍ତେ ତ ଜାଣିଲେ।
ଆଉ ଲୁଗାପଟା ଧୋଇବା ଭିତରେ ମା ଯଦି ଲୁଗା ପକେଇ ଦେଇଥିବେ, ସିଏ ତାର ଆଉ ସେ ମୁଁ ତ ତମ ଲୁଗା ଧୋଇବିନି, ଆଉ ତମ ଲୁଗା ଧୋଇ ନାନୀ ତ ଧୋଇଦେଲା। ମୁଁ ଛୁଆ ଲୁଗା ବି ସେ ତାର ଧୋଇଦିଏ ବେଳେ ବେଳେ।
ଆମର ମାଙ୍କ ଲୁଗା ଯିଏ ସକାଳେ ପକେଇଲା, ଯିଏ ଆଗେ ଗାଧେଇଲା ସିଏ ଧୋଇଲା।
ଆମେ ମିଶେଇ ସବୁ ବାସ୍, ଯିଏ ତାର ଆଗ ଦେଲା ସିଏ ଧୋଇଲା। ଆଉ ଛୁଆ ଲୁଗା ସିଏ ବି ଧୋଇଦିଏ ବେଳେ ବେଳେ, ମୁଁ ବି ଧୋଇଦିଏ ବେଳେ ବେଳେ। ଆଉ ଛୁଆ କାମ ସିଏ ବି ଅଧବେଳ କରେ, ମୁଁ ବି ଅଧବେଳ କରେ। ଆଉ କିଛି ମିଶା ସଜା କରି ଆଣିଲେ ନା, କାହିଁକି ଆମ ଭିତରେ ଝଗଡ଼ା ହବ?
କାହିଁକିନା ଆମର ଯେ ଲୁଗାଟା ପାଣିଟା ଆସିଲେ ଲୁଗା ଧୁଆଯାଏ, ସେଥିପାଇଁ ଯିଏ ଗାଧେଇବ ଲୁଗା ସବୁ ପକେଇ ଦିଅନ୍ତି ଏକାଥର ଲୁଗା। ନା ମୁଁ ତ ଆଉ ଲୁଗା ପକଉନି। ମୁଁ ଲୁଗା ପକଉଛି ଆଉ?
ନା ନା ନା, ଆଉ
ହଁ
ଲୁଗାଟା ରଖୁନି ବୋଲି ବେଶୀ ହଉନି।
ଯେତେବେଳେ କଣ୍ଡିସନ ଲାଗିଲେ ସିଏ ଡେଲି ତ କାଚିଲା ତମ ଲୁଗାକୁ,
ହଁ, ତମେ ଆଗୁଆ ସବୁ ଲୁଗାକୁ କାଚିକି ସବୁ ଗଡରେଜରେ ଥାକ ଦେଇ ସାରିଲଣି।
ଆଉ ସେ କାହିଁକି କରିବା କାହିଁକି?
ମାନେ ଆଗୁଆ ଲୁଗା କାଚିତେ ପଡ଼ିବ ବୋଲି ଆଉ ଗୋଟେ କି ଲୁଗା ନାହିଁ ରଖିନାହାନ୍ତି।
ମୋର ସବୁଦିନ ଗୋଟେ ଗୋଟେ,
ଆଉ କିଛି ଜାଣିବ କୁହ,
ହଁ,
ମୁଁ ରଖେନି ମୁଁ।
ଆଉ କିଛି ଜାଣିବ କୁହ।
ଆଉ କ'ଣ ପୁଣି ଯାହା କମେଣ୍ଟ ଆସିବ ସେୟା ପୁଣି ପଚାରିବି।
ଆଉ ମୋବାଇଲ ଦେଖିବା କଥା ହେଲା, ମୋବାଇଲ ଦେଖିବା, ସିଏ ବି ମୋବାଇଲ, ସିଏ ତାର ଫାଙ୍କା ସିଏ ମୋବାଇଲ ଦେଖିଲା, ମୁଁ ମୋବାଇଲ ଦେଖେନି।
ହଁ, ଯେହେତୁ ଟିଭି ନାହିଁ ଆଉ କ'ଣ କରିବେ, ଟାଇମଟା ପାସ୍ କରିବା ଦରକାର। ଆମର ଟିଭି ଆଣିଥାନ୍ତେ, ସମସ୍ତେ ମନା କରିଛନ୍ତି ଟିଭି ଆଣନି, କାହିଁକିନା ମୋବାଇଲ ତ ଅଛି, କାହିଁ ଟିଭି ଆସିବ? ଠିକ୍ ନା? ତମର ମୋବାଇଲ ଭଲ ନା ଟିଭି ଭଲ?
ଆଉ ଖାଇବା କଥା ହେଲା, ଆମେ ସିଏ ମୁଁ ନାନୀ ମୁଁ ସାଙ୍ଗରେ ବସିକି ଖାଉ। ଆଉ ହଁ,
ଆମର ଗେଲାର ମୋର।
ତାପରେ କିଏ କମ ଖାଏ, କିଏ ବେଶୀ ଖାଏ ନା।
ବେଶୀ ଖାଏ ତ ମୁଁ ଖାଏ ବେଶୀ, ସିଏ କମ ଖାଇବ।
ଆଉ ଶୋଇଲା ଭିତରେ କିଏ ବେଶୀ ଶୁଏ?
ଶୋଇଲା ଭିତରେ ମୁଁ ଟିକେ ବେଶୀ ନା, ମୁଁ ମାନୁଛି ମୁଁ ଟିକେ ବେଶୀ ଶୁଏ।
ଏଇ
ମତେ ତ ନିଦ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିବ, ରାଗିକି ଆରି ଉପରେ ରାଗଟା ସୁଝିବି।
ମତେ ବି ନିଦ ହୁଏନି।
ମୁଁ କହିବି ତୁ ତ ଯାହା କରୁଛୁ କର, ମୁଁ ଶୋଇନି। ମୁଁ ତାକୁ କୁହେ, ସିଏ କିନ୍ତୁ ମତେ ରାଗେ ଆଉ ସେ ଜାଣିଛି ମତେ ଟିକେ ନିଦ ବେଶୀ ଲାଗେ, ମୁଁ ଟିକେ ଶୋଇବି।
ତମର ତ ଭାତ ରାନ୍ଧିଦେଲେ ଶୋଇପଡ଼ିବ।
କେତେବେଳେ ଯଦି ମନକୁ ହେଲା ତାପରେ ବସିକି କଥା ହେନି, ନହେଲେ କେତେବେଳେ ଯଦି ମନକୁ ହେଲା ଏପଟ ସେପଟ ହେନି, ନହେଲେ ନିଦ ଲାଗିଲା ଶୋଇପଡ଼େ, ମାନେ ମୋବାଇଲ ଦେଖେ।
ହଉ, ଆଉ ତ ମାସେ ପରେ ତମ ଡ୍ୟୁଟି ପୁରା ସବୁ।
ଆଉ ଗୋଟେ ଦେଖ, ସିଏ ବି ଏକଲା କରିନେ ଜଣେ, ମୁଁ ବି ହୁଏ, ମୁଁ ବି ଏକା କରିନେ ମତେ ବି ବାଧିବ।
ହଁ, ବିରକ୍ତ ଲାଗିବ ନା?
ସିଏ ସେମିତି ଏକା କଲେ, ଜଣେ ଏକା କରିବ, ମୁଁ ବସିବି।
ଆଉ ମାସେ ପରେ ତ ସିଏ ତ ଆଉ ରହିବେନି।
ଆରେ ଏକା ହିଁ ମାନେ ଜଣେ କରିବ ମାନେ ବାଧିବା ଦୁରେଇ ନିଜ ବିବେକ ନିଜେ ମାରିବ। ଜଣେ ଏକୁଟିଆ କରୁଛି, ମୁଁ କେରା ବସିମି, କିସ କହିବେ ଯେ ଦେଖି କିସ ହେବ, ଜଣେ ଏକୁଟିଆ କରୁଛି, ସିଏ ବସୁ ଶୋଉଛୁ, ଏତେ ଇଏ ନା କାମ କରୁନାହିଁ, ଏଇନା କହିବେ ନା କହିବେନି? ଆରେ କେହି କହିବେ, ଜଣେ କହିବା ପୂର୍ବରୁ ହିଁ ଆମେ ସତର୍କ ହେଇଯିବା।
ସବୁ ଭୁଲଟା ହଉଛି ମୋର, କାହିଁକିନା ଭାତଟା ରାନ୍ଧିନେ ମୁଁ ବେଶୀ ଭିଡ଼ିଓ କରିପାରେନି, ତରକାରୀ ରାନ୍ଧିନେ ମୁଁ ଆସି ଭିଡ଼ିଓ କରେ। ତମେ ତ ଭାତ ରାନ୍ଧିଦେଲ ପଳେଇଗଲ, ଭାତ ରାନ୍ଧିବାଟା କ'ଣ ଦେଖେଇବି?
ଭାତ କିଏ ଜଣେଇଥିବ ନା ଭାତ?
ଆଉ ତରକାରୀଟା ରାନ୍ଧିନି ଯେତେବେଳେ ଦେଖେଇନି ତ ମୁଁ ସେଇଥିପାଇଁ ଗେଲିକି ଦେଖିପାରନ୍ତିନି। ସେଇ ଯାହା କେଟି ସେଇ ତରକାରୀଟା ରୋଷେଇ କରିଦେଇକି ଆସିକି ପୁଣି ରେଷ୍ଟ ନିଅନ୍ତି।
ଆଉ ଗେଲି ଜାଳ କାଠ ଆଣୁଛନ୍ତି, ମୁଁ ଯାଇକି ଆଣୁଛି ନା ମୁଁ ଆଣୁଛି।
ହଁ ହଁ, ଜାଳ କାଠ ଯେତିକି ସବୁ ଗେଲି,
ସବୁ ସିଏ କରୁଛନ୍ତି।
ଯେତିକି ଜାଳ କତରୁ ବଡରା କତରୁ।
ଆଗରୁ ଜାଳ କାଠ ମୋର, ଆଗରୁ ପୁରା ରୋଷେଇ ଦାୟିତ୍ୱଟା ମୋର ଥିଲା।
ତମେ ଆସିଲା କତରୁ କେବେ ଜାଳ କାଠ ଆଣ ନା?
ଆଣିଛି,
ନା,
ହଁ,
ଏବେ ଆଣିନି, ଏବେ ଆଣିପାରୁନି।
ସେ କଥା
ଗେଲି ଦେଖିଏ କେତେ ଜାଳ ପତ୍ର ଏଠି ସବୁ ଯେତିକି।
ମୁଁ ଯାଇକି ଭାଙ୍ଗି ଭୁଙ୍ଗାଇ କୁଟେଇ କୁଟେଇକି ସେଠୁ ଘିନି ଆସେ। ମା କିନ୍ତୁ ଆଣିକିରି ସେ ରାସ୍ତା ଏଠି ସେଠି ପକାନ୍ତି, ମୁଁ ବାଗେଇ ବୁଗେଇ ଇଏ କରିକି ମୁଁ ଭାଙ୍ଗିଦେମି ସବୁ, ଭାଙ୍ଗିକି ସବୁ ଇଏ କରିକି ସାଇଜ କରି ରଖିଦେବି, ଇଏ ଖାଲି ବୋହିକି ନେଇ ନେଇ।
ଯେତେବେଳେ ମୁଁ ଆଣିପାରୁଥିଲି। ଆମେ ଦି ଜଣ ମିଶିକି ଯାଇକି ଆଣୁଥିଲେ, ଏବେ ସିଏ ଏକା ଆଣୁଛନ୍ତି। ତମେ କିଏ କରୁଛ? ତମେ ମାନେ କରୁଛ?
ଭାଇ ଗୋଟେ କିଛି କରୁନାହାନ୍ତି ନା?
ସିଏ ଗଲେ ଯାଇକି ଜାଳ କାଠ ନିଜେ ଯାଇକି ଆଣୁଛନ୍ତି।
ଜାଳ ପରା ମା ଆଣିକି ପକେଇ ଦଉଛି,
ଆଉ ତମେ ସେଠି ପକେଇଦେଲେ ହେଇଗଲା ନା? କୁହ, ତାକୁ ଭାଙ୍ଗିକି ତମେ କିଏ କିଏ ଯାଉଛ ଆଣିତେ?
ଆଉ ମା ବାଗେଇକି ଆଣେ ନା।
ସବୁଦିନ ତ ସିଏ, ତମେ ସବୁ ଦିନେ ଅଧେ ନେଇ ଆସିବେ, ଦେଇକି କିସ କହିବନି ଆମେ ଆଣିଲେ।
କିଛି ଅସୁବିଧା ନାହିଁ।
କାହାର ହାତ ବଥା କରିବ, କାହାର ଗୋଡ ବଥା କରିବ, କାହାର ଗମ୍ଭୀର ବଥା କରିବ।
ନା ନା, ମତେ ଆଉ ଜଣେ
ନା, ଆଉ କିଛି ଜାଣିବାର ନାହିଁ, ମୁଁ ଯାଉଛି।
ନା, ତମ ଗୁଡ ଗୁଡା କହିଲେ ସେଇଯାଏଁ ପଳେଇଯିବ। ଆଉ
ଏଇ ରାସ୍ତା ଏଇଠୁ ଜାଳ ଅଛି, ଘରକୁ ଆଣିବ, ସେଟା ଅସୁବିଧା କଣ?
ଯାହା ବି ହେଲେ ସେ ଭାଙ୍ଗିକି ଆଣିଛନ୍ତି।
ଆରେ ଏବେ ଗୋବର ବି ଯାଇକି ମୁଁ ଆଣୁଛି।
ମା ନାହିଁ, ମତେ ଗୋବର ଆଣିତେ ନାଜ ମାଡୁଛି।
ସକାଳେ କିନ୍ତୁ ଦିନରେ ଗେଲି ଯାଇକି ଆଣି, ରାୟ ଭୋର ଭୋର ମୁଁ ଯାଇକି ନେଇ ଆସେ।
ଆରେ ମା ଥିନେ ବି ମୁଁ ଯାଇକି ଗୋବର ଆଣୁଛି।
ଆମର ଗୋଟେ ଗୋରୁ ରଖିବା, ଆଉ ଯାଇତେ ପଡ଼ିବନି। ତମେ ତମ ଭଲ ପାଇଁ କରୁଛ।
ଆରେ ସେଇ ହେଲା କଥା,
ଏର ମୋର 10 ମିନିଟ୍ ଲାଗିବ, ଗୋବର ଦିନ ହେବ। ଏର ଯେ ଗାଈଟା ରଖିବ, ସକାଳୁ ଉଠିକି ଯେ ଗୋରୁ କାମ କରୁଥିବ ପକେଇ।
ସେଇ ହେଲା କଥା।
ମାନେ ଆମର ଜାଗା ନାହିଁ, ଯଦି ଥାନ୍ତା ଜାଗା ମା ଗାଈ ରଖନ୍ତା।
ଆରେ ତୁ କାମ କରିବୁନି, ମତେ ଗୁରୁ କାମ କରିବୁ।
ନା ନା, ମା କହୁଛି କି ସେନି ଜାଗା ନାହିଁ ନା, କହୁଛି ମୁଁ କେଇଠି ଗୁହାଳ ଘର କରିମି, କେଇଠି ଗୋବର ପକେଇମି, ଲୋକ ଗାଳି ଦେବେ ରାସ୍ତା ପାଖ।
ହଁ, ଆମେ ଜାଗା ଆମର କମ ନା, ରାସ୍ତା ପାଖ ନା, ଗୋବର ଫୋବର ଏଠି ଗୁରୁ ପକେଇଲେ ଗ୍ୟାସ୍
ଆଉ ଗୋରୁ ରଖିବ କେଇଠି, ତା ଚରଣୀ ବାହାରିବ, ପରିସ୍ରା କରିବ,
ଚରଣୀ ବି ଏଠି କେଇଠି, ମାନେ କେଇଠି କାଢିବ?
କେଇଠି କାଢ଼ିବ। ସେଇଥିପାଇଁ ମା ମନା କଲା, ଗାଈ ଫାଇ ଆମେ ରଖିବାନି।
ଗୋଟେ ବଡ ବାଡି ଥାନ୍ତା, ସେଇଟା ରଖନ୍ତା।
ନହେଲେ ମାର ରଖିତେ ବଡ଼ ଇଚ୍ଛା ଗାଈ। ଗାଈ ରଖିନେ ଦି ପଇସା କ୍ଷୟ ହୁଅନ୍ତା।
ମୋର ବି ବହୁତ
ହଁ, ଆଉ ଇଚ୍ଛାଟା ରଖିଦିଅ, ଗାଈ ରଖିପାରିବନି କେବେ ବି।
ଖାଲି ଏଇ ଜାଗା ସରି ବୋଲି ଇଏ ବୋଲି ରଖି ହଉନି। ସିଏ ବି ଯାଇକି ରଖିବା କଥା କହୁଥିଲା ନା, ସେଠି ମାନେ ଏଠୁ କାମ ସାରିକି ସେଠୁ ଯାଇକି କାମ ସାରିକି ତମ ସାଙ୍ଗେ ସାଙ୍ଗେ କିଛି କହିହବ ନା।
ହେ, ମାମୁଁ ଘର ପାଖରେ ଗାଈ ରଖିନେ ଏଠି ତୁରାଣୀ ବୋଇ ବୋଇକା ନବୁ ଦେଇ ଝଗଡ଼ା ହଉଥିବ ଡେଲି, କାହିଁକିନା ଗାଈଟା
ସେଠି ରଖି ସେଠି ଇଏ କରିକି ରଖିବାକୁ
ସେଟା କମ୍ପଲସରି ଝଗଡ଼ା ହବ।
ଆଉ ଖରା ଦିନରେ ଯାହା ହେଲେ ଆଣିକି ଖୋଇଦବୁ,
ବିରକ୍ତ ଲାଗିବ ଏଠୁ ଖରା ଗରମରେ ଇଏ ଭାଙ୍ଗିବ
ନା, ନିଜ ଜାଗାରେ ଏଇଠି ଥରେ ଗୋଟେ ଗୁହାଳ ଅଛି କି ମୁଁ ଥରେ ଯାଇକି କୁଟା ତୋରାଣି ଦେଇ ଆଇନି, କି ଗେଲି ଥରେ ଯାଇକି ଆଇଲେ, ମା
ଏଟା।
ରାତିରେ କୁଟା
ଥରେ
ହଁ, ଏଇଠି ଇଏ କରିକି ସବୁ କରିଦେବ।
ପକେଇତେ ପଡ଼ିବ। ଆଉ ରାତିରେ ତମେ ଖାଇବା ମାନେ ତାଙ୍କୁ କୁଟା ଦବ ଖାଇଦେ ଯଦି।
ତାଙ୍କୁ ଉଠି କେତେ ଥର ଦିଆଯିବ।
ଆଗେ ଗୁରୁ ସେବା ନା ଆଉ ଆଗେ ଗୁରୁଙ୍କ ସେବା, ତମେ ଖାଅ କି ନ ଖାଅ।
କେତେ କଷ୍ଟ ହନି, ସକାଳୁ ଉଠିବ, ପୁଣି ରାତିରେ ଧୂଆଁ ଦିଆଯିବ।
ମାନେ ଆମର ଚାଷ ବାସ ଆଉ ମାନେ
ସତ କଥା ନୁହେଁ,
ଏ ଯେତେବେଳେ ମୁଁ ଆଇଥିଲା, ରାତିରେ ଯାଇକି ଗୁରୁଙ୍କୁ ସବୁ ଧୂଆଁ ଦେଇକି ଆସିବ,
ଶୁଣ, ଆମର ଏତେ ଚାଷ କରୁନେ ନା।
ସତ କଥା। ତମ ସେବା ନ କରି ଗୁରୁମାନଙ୍କ ସେବା କରି ଭାରି ଭଲ ପୁଣ୍ୟ ଗୁରୁ ଗାଈ ସେବା କଲେ।
ନା, ଆହୁରି ଦୂରେ ସେମାନେ ଏଇ ଯୋଉ ଏଇ ଆସିଲା ଏଇ ବିଲ କାମ, ଏ ଚତୁର୍ମାସ ଆସିଲା, ତମେ ଯୋଉ କହୁଛ ଘାସ କାଟିବ, କୁଣ୍ଡା ଘାସ ମାନେ କୁଣ୍ଡା ଘାସ କୁଟା ତୋରାଣି ସବୁ ଯୋଗେଇତେ ପଡିବ।
ପୁଣି ଘାସ କାଟିତେ ଚାଲ, କେତେ କଷ୍ଟ।
ଆଉ ସିଏ ଏବେ ଯାଇପାରିବେନି ନା, ଗୁରୁ ବିଲକୁ ଏବେ ଏଇ କରତେ ଯାଇପାରିବେନି, କରିପାରିବେନି।
ପୁଣି ଡେଲି ନେଇକି 10ଟା କତରୁ ବାନ୍ଧିବୁ ଯେ 4ଟା ପନ୍ତା।
ତମେ ଫେର କେଇଠି ନେଇକି ବାନ୍ଧିବ ଗରମରେ ତ ଆଉ ସବୁବେଳେ ବାନ୍ଧିକି ରଖିପାରିବନି ଗୋରୁ, ନେଇକି ଆଉ
ପୁଣି ବର୍ଷା ହଉଥିବ, ତାକୁ ଏ ବର୍ଷା ହଉଥିବ, ଗୁରୁକୁ ନେଇକି ଆଣ। ଆଉ ଜୀବନ ଆମ ପୁରୁଣା ଘର ପାଖ ଗାଁ ଅଛି, ଯାଇ ରହିବ ନା ସେଠି?
ରହିକି ଏଠି ଅଭ୍ୟାସ ହେଲାଣି, ଆଉ ଇଚ୍ଛା ହଉନି।
ଯିବ ନା ରହିତେ, ମୁଁ ଘର କରିଦେବି, ଗୋଟେ ଗାଈ ରଖିବି।
ମୋ ସେଠି ବୁଲାବନ୍ଧନା।
ହଁ,
ହଁ,
ଆରେ ସେଠି ତ ଭଲ ହୁଅନ୍ତା, ସେଠି ତ ବଢିଆ ଜାଗା ଅଛି।
ମୁଁ ସେତିକି ଯିବି।
ଆଉ
ଗୋରୁ ଛେଳି କୁକୁଡ଼ା ସବୁ ରଖିବ।
ମୁଁ ସେ ଛେଳି ରଖିବିନି, ମୁଁ ଛେଳି ରଖିବିନି।
ସେରଙ୍କ ଜାଗା ରହିଲେ ମୁଁ ରଖିଦେବି।
କାହିଁକି
ମୁଁ ଯଦି ରଖିବି ସେ ଗାଈ ଖାଲି,
ଗାଈ ରଖିବ? ତାର ତମର ଡେଲି ପଇସା।
କି କୁକୁଡ଼ା ବି ରଖିବିନି।
କୁକୁଡ଼ା ରଖିବ, ଅଣ୍ଡା।
ମୁଁ କାହିଁ ମାନେ ଗୁରୁ ନା ସେଟା ଗୁରୁ ସେବା କରିପାରିବିନି ନା। ମେନ୍ ହେଲା ସେଠି ଚରଣୀ ହୁଏ ନା, ଚରଣୀ ହାତ ସେଇ ହେଲା। ହାତ ଥରେ ଝିଅ ବେଳେ ଥରେ ଯାହା ଚରଣୀ ହାତ ହେଇଥିନି, ଏବେ ସବୁ ଚରଣୀ
ହଉ, ତମେ ଗୋରୁ ରଖିବ କି ନାହିଁ? ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇମି ଶୋଇମି।
ମୁଁ ଗୁରୁ ରଖିବି ଯେବେ ଯିମି ମୋ ଶାଶୁଘରୁ, ମୋ ଶାଶୁଘରୁ।
ହଉ, ତମେ ଗୋରୁ ରଖ, ବାଏ ବାଏ, ଗୁଡ୍ ନାଇଟ୍। ହଁ,
ଏଟା ତା ଅରିଜିନାଲ ଶାଶୁଘର, ତା ଅରିଜିନାଲ ଶାଶୁଘର ଏଠି।
ନା ନା, ଏଇଟା ଅରିଜିନାଲ। ଆମେ ତ ପିଲାଟି ବେଳୁ ଏଇଠି।
ମୋ ଶ୍ୱଶୁରଙ୍କ ଜାଗା ଯୋଉଠି ସେଇଟା ଅରିଜିନାଲ,
ହଁ, ସେଇଟା ହେଲା ଅରିଜିନାଲ।
ସେଠି ଆମର ଅରିଜିନାଲ।
ସେଠି ଥିଲେ ଆମର କେତେ ଖୁଡ଼ି ଗାଁ ଆମେ ରହିଛନ୍ତି, କେତେ ବଢ଼ିଆ ଲାଗିଥାନ୍ତା।
ଆଉ ମାନେ ଯୋଉ ଜଗା ଗାଁରେ କେତେ
ଦେ ମୋ ମା କହିଲା କହିଛନ୍ତି, କହିଲା ଗାଁରେ ରହିଥିନେ ନା ନା, ଇଏ ତ ଏ ରଙ୍ଗ କଲା, ସେ ସେ ରଙ୍ଗ କଲା।
ଖାଲି ଝଗଡ଼ା। ଆଉ ଗଲା,
ଆଁ
କାହିଁ ଆମ ଜାଗା ପାଖରେ କାହା ଘର ଅଛି କି
ଏଇ ତୋ କୁକୁଡ଼ା କାହିଁକି ଆମ ଘରକୁ ଆଇଲା, ତୋ କୁକୁଡ଼ା କାହିଁକି ଆମ ଘରକୁ ଆଇଲା, ଇଏ ଖାଇଗଲା।
ଦେଖି ମା କହିଲା, ତୁ ସିନା କହୁଛୁ ଗାଁରେ କେହି ଟାଇମ୍ ବେଳରେ ପଚାରିବେନି। କହିଲା ମୁଁ ଖାଲି ଛାଡ଼ିକି ପଳେଇ ଆଇଲି ନା, ମୋତେ କେହି ଅନେଇଲେନି। କହିଲେ ତୁ ଖାଇଲୁ ନ ଖାଇଲୁ କେହି ପଚାରିବେନି। ସେଇଥିପାଇଁ ମା ଛାଡ଼ିକି ବାପା ମା ପଳେଇ ଆଇଲେ।
ସେଠି ଗୋଟେ କେହି ସୁବିଧା ନାହିଁ।
ମା କେତେ ଖାଲି ଯା ମା ସେଇ ବିଲ ରୁଆ ହବ ଅନେଇଥିବ, ବିଲ ରୁଆ ହେନେ ଇନକମ୍ କରିକି ଏଣେ ତିନିଟା ଛୁଆଙ୍କୁ କେରମ ମଣିଷ କରିବ।
ସେଇ ହେଲା କଥା, ମାର୍କେଟଟା ଦୂରର, ମାର୍କେଟଟା ଦୂର ନା।
ସେଇଥିପାଇଁ ମା ପଳେଇ ଆଇଲା, ଏଇଠି ବିଲବାଡ଼ି କାମ ସବୁବେଳେ ସେଥିପାଇଁ କାମ କରି।
ନେ